ଗଡ଼ିଲା ବୁଲଡୋଜର, ଉଚ୍ଛେଦ ହେଲା ଅପରାଧୀଙ୍କ ଆଡ୍ଡାସ୍ଥଳୀ। ନିଶା କାରବାର ଏବଂ ଅସାମାଜିକ କାର୍ଯ୍ୟକଳାପର ହଟସ୍ପଟ ପାଲଟିଥିବା ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଝୁପୁଡ଼ିପଡ଼ାଠାରେ ଥିବା ବସ୍ତିକୁ ଉଚ୍ଛେଦ କରାଯାଇଛି। ଏଠାରେ ବହୁ ବର୍ଷ ଧରି ବେଆଇନ ଭାବରେ ହେଉଥିବା ନିଶା କାରବାର ସହ ଅପରାଧିକ କାର୍ଯ୍ୟକଳାପକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଏଥିପାଇଁ ପୂର୍ବରୁ ନୋଟିସ୍ ଦିଆଯାଇଥିବା ସତ୍ତ୍ୱେ ଏଠାକାର ଲୋକେ ବସ୍ତି ଖାଲି ନ କରିବାରୁ ମହାନଗର ନିଗମ ଅଧିକାରୀ ଓ ପୋଲିସ ଏସ୍ଡିପିଓଙ୍କ ଉପସ୍ଥିତିରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନରେ ଆଜି ଜବରଦଖଲକୁ ଉଚ୍ଛେଦ କରାଯାଇଛି।
ଏଇ ଯେଉଁ ଆମର ଏଇ ଝୁପୁଡ଼ିପଡ଼ା ଅଛି ସାହୁ କଲୋନୀ ପାଖରେ, ଏ ବସ୍ତିକୁ ମ୍ୟୁନିସିପାଲିଟି ଆଗରୁ ନୋଟିସ୍ ଦେଇଥିଲା ବସ୍ତି ଉଚ୍ଛେଦ। ମାନେ ମ୍ୟୁନିସିପାଲିଟି ଏରିଆରେ ଅନଅଥରାଇଜ୍ ବହୁତ ଦିନ ହେଲା ରହିଛନ୍ତି। ତାପରେ ଏରିଆରେ ବହୁତ କମ୍ପ୍ଲେନ୍ ଅଛି କି ସେମାନେ NDPS, drugs ଏସବୁ କାରବାର କରୁଛନ୍ତି।
ତେବେ ଆଜି ଉଚ୍ଛେଦ ସମୟରେ ବସ୍ତି ଅଞ୍ଚଳରେ ଥିବା ଲୋକେ ବିରୋଧ କରିବାରୁ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।